ତ ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆଜିର ଏକ ଯାଇକି ପହଞ୍ଚି ଯାଇଛୁ ଗାଡ଼ି ଷ୍ଟାଣ୍ଡ ପାଖରେ, ଯାହାକି ଆମର ଗାଡ଼ି ରଖିବା ପାଇଁ ଏଠାରେ ବ୍ୟବସ୍ଥା ହୋଇଛି। ଏଠାରେ ଆମେ ଗାଡ଼ି ରଖିବୁ। ଆମର ଯେଉଁ ରାଇଟ୍ ସାଇଡ଼୍ରେ ଚାରି ଚକିଆ ଯାନର ବ୍ୟବସ୍ଥା ଏବଂ
ଟିକେଟ୍ କାଟି ଦେଇଛୁ, ଯାହାକି ଆମ ପାଖରୁ ନେଲେ 10 ଟଙ୍କା ନେଲେ। 10 ଟଙ୍କାରେ ଆପଣ ଗାଡ଼ି ଷ୍ଟାଣ୍ଡରେ ରଖିବେ ଗାଡ଼ି। ଏବେ ଆପଣ ଟିକେଟ୍ ଆପଣ ଦେଖିପାରୁଥିବେ।
ତ ଚାଲନ୍ତୁ, ଆଗକୁ ଯିବା। ଦେଖିପାରୁଥିବେ, ଆମ ଗାଡ଼ି ଷ୍ଟାଣ୍ଡରେ ରଖିଦେଇଛୁ।
ଆପଣ ଦେଖିପାରୁଥିବେ, ଆମେ ପୂଜା ପାଇଁ କିଛି ଫୁଲ, ବେଲପତ୍ର, ନଡ଼ିଆ ନେଇକି ଯିବା। ତ ଆପଣ ଦେଖିପାରୁଥିବେ, ଭାଇନା ଆମର ପୁରେଇକି ଦେଉଛନ୍ତି, ଯାହାକି ଆପଣଙ୍କୁ ଦେଖା ହେଉଥିବ। ତ ଆପଣ ଦେଖିପାରୁଥିବେ, ଆମେ କିଣି ଆଣିଲୁ ଆମର ଯେଉଁ ପୂଜା ସାମଗ୍ରୀ। ଆପଣ ଦେଖା ହେଉଥିବ ଆପଣଙ୍କୁ ଏଇଠାରେ। ତ ଚାଲନ୍ତୁ ଆଗେଇବା। ତ ଆପଣ ଦେଖିପାରୁଥିବେ, ଆମେ ଆସିକି ଏବେ ଗେଟ୍ ପାଖରେ ପହଞ୍ଚିଲୁ ଯିବା ପାଇଁ। ଦେଖିପାରୁଥିବେ କିଭଳି ଭାବରେ ବର୍ଷା ଆରମ୍ଭ ହୋଇଗଲା, ବହୁତ ଜୋରସେ ବର୍ଷା ହେଉଛି। ତ ସେଥିପାଇଁ ଆମେ ତମ୍ବୁ ତଳେ ଠିଆ ହୋଇଛୁ। ତ ବର୍ଷା ଛାଡ଼ିଲେ ଆମେ ଭିତରକୁ ପ୍ରବେଶ କରେଇବୁ। ତ ଦେଖିପାରୁଥିବେ, ଆପଣଙ୍କ ଆଗରେ ବହୁତ ପାହାଚ ପଡ଼ିଥିବ। ତ ଯେଉଁ ପାହାଚ ଆପଣ ଦେଖିପାରୁଥିବେ, 310 ପାହାଚ ଅଛି, ଯାହାକି ଉପରେ ପ୍ରଭୁ ପଞ୍ଚଲିଙ୍ଗେଶ୍ୱର ଅବସ୍ଥିତ ଅଛନ୍ତି, ମାନେ ଏଠି ଆବିର୍ଭାବ ହେଉଛନ୍ତି, ସେଠିକୁ ଯିବା ପାଇଁ ହେଲେ 310 ପାହାଚ ଆମକୁ ଚଢ଼ିବା ପାଇଁ ପଡ଼ିବ। ତ ଆମେ ଯିବୁ, ବର୍ଷା ଛାଡ଼ିଲା ପରେ ଆମେ ପୁଣି ଆଗେଇବୁ। ତ ଆପଣ ଦେଖିପାରୁଥିବେ କିଭଳି ରାହୁଲ ଭାଇ ବର୍ଷାକୁ ଖାତିର ନ କରି ଆଗେଇ ଚାଲିଛନ୍ତି ପାଣି ପାଇଁ। ଏକ ଭକ୍ତଙ୍କର ମନ ଭାବରେ ଆଗେଇ ଚାଲିଛନ୍ତି, ଆପଣଙ୍କୁ ଦେଖାଯାଉଥିବ।
ଦେଖିପାରୁଥିବେ, ବର୍ଷା ଛାଡ଼ିଗଲା, ଆମେ ଆଗେଇଲୁ ମନ୍ଦିର ଭିତରକୁ, ଯାହାକି ପଞ୍ଚଲିଙ୍ଗେଶ୍ୱର ମହାଦେବ ଉପରେ ମତଲବ ପାହାଡ଼ ଉପରେ ଅଛନ୍ତି, ଯାହାକୁ ଆମେ ଦେଖିବା ପାଇଁ ଯିବୁ। ତ ଆପଣ ଦେଖିପାରୁଥିବେ, ବହୁତ ଗୁଡ଼ାକ ପାହାଚ ପଡ଼ିଛି, ଯାହାକି 310 ପାହାଚ ଅଛି। ମାନେ ମତଲବ ମାନେ ଆମର ଠାକୁରଙ୍କ ପାଖକୁ ଯିବା ପାଇଁ ହେଲେ 310 ପାହାଚ ଚଢ଼ିବା ପାଇଁ। ଆସନ୍ତୁ ଆଗେଇବା। ତ ଆପଣ ଦେଖିପାରୁଥିବେ, ଏକ ବହୁତ ସୁନ୍ଦର ରାସ୍ତାରେ ଏକ ଝରଣା ଥିଲା। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଝରଣାର ପାଣି ବୋହି ଯାଉଛି, ଦେଖାଯାଉଥିବ। ତ ପାହାଡ଼ ଦେଇ କେଉଁଭଳି ଝରଣାରେ ପାଣି ବହୁଛି। ତ ଆପଣ ଦେଖିପାରୁଥିବେ, ଏଇଠାରେ ପଞ୍ଚଲିଙ୍ଗେଶ୍ୱର ମହାପ୍ରଭୁ ଉପସ୍ଥିତ ଅଛନ୍ତି। ତ ଦେଖିପାରୁଥିବେ, ଆମେ ଆସି ଏବେ ଯେଉଁ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ପାହାଚ ଯେଉଁ 310 ପାହାଚ ଥିଲା, ତାକୁ ଅତିକ୍ରମ ଦେଖିପାରୁଥିବେ, ଆମେ ଏବେ ପୂଜା ସାରିକି ଆସିଲୁ। ଏବେ ଆମେ ଜଣେ ନନାଙ୍କ ପାଖରୁ ବୁଝି ବୁଝି ପଚାରି ବୁଝିବା ଏ ଯେ ପଞ୍ଚଲିଙ୍ଗେଶ୍ୱରର ରହସ୍ୟ କ'ଣ। ଆସନ୍ତୁ ଟିକେ ନନାଙ୍କ ପାଖରୁ ପଚାରି ବୁଝିବା। ନନା, ଆପଣଙ୍କ ନାଁଟା ସାର୍?
ପ୍ରତାପ ଚନ୍ଦ୍ର କର।
ନନାଙ୍କ ନାଁ ପ୍ରତାପ ଚନ୍ଦ୍ର କର। ତ ନନା, ଏଇ ଯେ ପଞ୍ଚଲିଙ୍ଗେଶ୍ୱରର ଯେଉଁ ଅଛନ୍ତି ଠାକୁର, ତ ଏ ମାନେ କେମିତି ଆବିର୍ଭାବ ହେଲେ, କ'ଣ ଏହାର ରହସ୍ୟ?
ଏ ଦ୍ୱାପର ଯୁଗର ଜରାସନ୍ଧ ଯେଉଁ ରାକ୍ଷସ ଥିଲା, ଜରାସନ୍ଧ ପୂଜିତ ପଞ୍ଚଲିଙ୍ଗେଶ୍ୱର। ଓଡ଼ିଶା ବିହାର ମିଶି ମଗଧ ରାଜ୍ୟ ଥିଲା। ମଗଧ ରାଜ୍ୟର ରଜା ଥିଲା ଜରାସନ୍ଧ। ଜରାସନ୍ଧଙ୍କର ଗୁରୁ ହେଲେ ଶୁକ୍ରାଚାର୍ଯ୍ୟ। ଜରାସନ୍ଧ ଦିନେ ଶୁକ୍ରାଚାର୍ଯ୍ୟ ତାଙ୍କର ଗୁରୁଦେବ ଶୁକ୍ରାଚାର୍ଯ୍ୟଙ୍କୁ ପଚାରିଥିଲେ ଯେ ଗୁରୁଦେବ, ମୁଁ କେମିତି ମହାପ୍ରତାପୀ ଦିଗ୍ବିଜୟୀ ହେଇପାରିବି? ସେଇଠୁ ଶୁକ୍ରାଚାର୍ଯ୍ୟ କହିଥିଲେ ଯେ ଏଇଟା ହେଉଛି ପଞ୍ଚଲିଙ୍ଗେଶ୍ୱର ମହାଦେବ, ଏଇଟା ହେଉଛି ଦେବଗିରି ପାହାଡ଼। ଦେବଗିରି ପାହାଡ଼ର ମାନେ ଝରଣା ବହି ଯାଉଛୁ, ଝରଣା ଭିତରେ କୁଣ୍ଡ ଅଛି, କୁଣ୍ଡ ଭିତରେ ପାଞ୍ଚଲିଙ୍ଗ ଅଛି। ସେଇଠି ତୁ ଯଦି ତପସ୍ୟା କରିକି ପ୍ରତ୍ୟେକ ଦିନ ଅଭିଷେକ ପୂଜା କରିବୁ ଏବଂ ତପସ୍ୟା କରିବୁ, ତାହେଲେ ତୁ ମହାପ୍ରତାପୀ ଦିଗ୍ବିଜୟୀ ହେଇପାରିବୁ। ତାପରେ ଜରାସନ୍ଧ ସମସ୍ତ ମଗଧ ରାଜ୍ୟ, ସେତେବେଳେ ଓଡ଼ିଶା ବିହାର ମଗଧ ରାଜ୍ୟ ଥିଲା। ମଗଧ ରାଜ୍ୟର ଲକ୍ଷେ ରଜା ଥିଲେ। ଲକ୍ଷେ ରଜାଙ୍କ ସାଙ୍ଗରେ ଯୁଦ୍ଧ କରିକି ଲକ୍ଷେ ରଜାଙ୍କୁ ନଜରବନ୍ଦୀ କରିକି ରଖିଥିଲା। ଏଇଟା ଆମର ଦ୍ୱାପର ଯୁଗର ଲାଷ୍ଟ ସମୟ ଯେ ସେତେବେଳେ ଯେତେବେଳେ ଲକ୍ଷେ ରଜାଙ୍କୁ ମାନେ ଜରାସନ୍ଧ ନଜରବନ୍ଦୀ କରିକି ରଖିଥିଲା, ସେତେବେଳେ ଯେତେବେଳେ ମହାଭାରତ ଯୁଦ୍ଧ ଶେଷ ହେଇଯାଇଛି, ସେତେବେଳେ ଅର୍ଜୁନ ଆଉ ଭୀମ ଆଉ କୃଷ୍ଣ ଆସିଥିଲେ ଜରାସନ୍ଧଙ୍କୁ। ଏଇଠି ଜରାସନ୍ଧକୁ ଭୀମ ଦି ହେଉଛୁ ଗୁଡ଼କୁ ଫାଡ଼ିକି ତାକୁ ମାରିଥିଲା ଏବଂ ଜରାସନ୍ଧ ସେଇଠି ମୃତ୍ୟୁବରଣ କରିଥିଲା। ତାପରେ ଏଠି କିଛି ଦିନ ଆମର ଠାକୁର ଅପୂଜା ରହିଲେ। ଆମର 200 ବର୍ଷ ପୂର୍ବେ ନୀଳଗିରିର ରଜା ଥିଲେ ସେ କୃଷ୍ଣଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ, ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା। ତାଙ୍କୁ ସ୍ୱପ୍ନାଦେଶ ହେବା ଦ୍ୱାରା ସେ ବ୍ରାହ୍ମଣ ନିଯୁକ୍ତି କରିକି ପୂଜାର ବ୍ୟବସ୍ଥା କରିଦେଇଛନ୍ତି। ଆମର ପାରମ୍ପରିକ, ଆମର ବଂଶାନୁକ୍ରମିକ ଆମେ 200 ବର୍ଷ ହେଲା ପୂଜା କରିବା।
ତ ଦେଖିପାରୁଥିବେ ନନା, ଏହାର ଯେଉଁ ଆମର ପଞ୍ଚଲିଙ୍ଗେଶ୍ୱରର ଯେ ଠାକୁର ଅଛନ୍ତି, ତାଙ୍କର ରହସ୍ୟ କହିଲେ ଆପଣ ଶୁଣିପାରୁଥିବେ। ତ ଦେଖିପାରୁଥିବେ, ଆମେ ଏବେ ପଞ୍ଚଲିଙ୍ଗେଶ୍ୱରର ମନ୍ଦିର ଭ୍ରମଣ କରିଲୁ।
ତ ମୋତେ ଆଶା ଲାଗୁଛି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ବି ଲାଗିଥିବ। ତ ଆପଣ ଯଦି ଆସିବା ପାଇଁ ଚାହୁଁଛନ୍ତି, ଏଇ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିବା ପାଇଁ ଚାହୁଁଛନ୍ତି, ତାର ଏହାର ଲୋକେସନ୍ ହେଉଛି ନୀଳଗିରି ଠାରୁ 10 କିଲୋମିଟର ଦୂର ଦେବଗିରି ପାହାଡ଼ ପାଖରେ ଏହା ଅବସ୍ଥିତ। ମନ୍ଦିର ଉପରେ ଆପଣ ଆସିଲା ପରେ 10 କିଲୋମିଟର ଆପଣଙ୍କୁ ପଞ୍ଚଲିଙ୍ଗେଶ୍ୱରକୁ ରାସ୍ତା ଅଟୋ ମିଳିଯିବ। ତ ଆପଣଙ୍କର ସିଧା ଆସିଯିବେ, ନୀଳଗିରି ଠାରୁ ସିଧା ରାସ୍ତାରେ ପଳେଇ ଆସିବେ। ତ ଏହା ହେଉଛି ତା'ର ଲୋକେସନ୍, ଦେବଗିରି ପାହାଡ଼ରେ ଏହା ଅବସ୍ଥିତ। ତ ଆସନ୍ତୁ ଥରେ ବୁଲିକି ଦେଖିବା ପାଇଁ ଦେଖନ୍ତୁ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛେ। ତ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓକୁ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଆମେ ଆଜି ବୁଲିକି ସାରିଲୁ ଆମର ଯେଉଁ ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ଆଶା କରୁଛି ବହୁତ ଆପଣଙ୍କୁ ଭଲ ବି ଲାଗିଥିବ ମନ୍ଦିର ଭ୍ରମଣ। ତ ଯଦି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଭଲ କମେଣ୍ଟ ଦେଇଦେବେ। ତ ଆମର ଏଇ ଦେଖିପାରୁଥିବେ, ଆମେ ଏବେ ଗେଟ୍ ପାରି ଆସି ମନ୍ଦିର ପାଖାପାଖି ପହଞ୍ଚି ଯାଇଛୁ। ତ ଆପଣଙ୍କୁ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ, ଏଇ ପଞ୍ଚଲିଙ୍ଗେଶ୍ୱରକୁ ଆସିବା ପାଇଁ ରାସ୍ତା ହେଉଛି ଆମର ବାଲେଶ୍ୱର। ଏଇ ଯେଉଁ ପଞ୍ଚଲିଙ୍ଗେଶ୍ୱରର ପାହାଡ଼ କି ଆମର ଠାକୁର, ଯେଉଁ ଠାକୁର ଅଛନ୍ତି, ଏ ହେଉଛନ୍ତି ବାଲେଶ୍ୱର ଡିଷ୍ଟ୍ରିକ୍ଟର ନୀଳଗିରି ପାହାଡ଼ର, ନୀଳଗିରି ପାହାଡ଼ ଠାରୁ 10 କିଲୋମିଟର ଦୂର ଦେବଗିରି ପାହାଡ଼ଠାରେ ଅବସ୍ଥିତ ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ତ ଆସି ଆପଣ ଏଠାରେ ଦର୍ଶନ କରି।